ଯଶସ୍ୱୀ ଜୟସ୍ୱାଲ ଏବେ କରୁଛନ୍ତି ଧମାଲ। ତାଙ୍କୁ ନେଇ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। ସେ ବିଶ୍ୱକପ୍ ଟିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ। ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର କହିଛନ୍ତି ଯେ ଯଶସ୍ୱୀ ଜୟସ୍ୱାଲ ଟି20 ବିଶ୍ୱକପ୍ 2024 ପାଇଁ ଭାରତ ଦଳରେ ରହିବା ଉଚିତ। ଗମ୍ଭୀର କହିଛନ୍ତି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଏବଂ ଘରୋଇ କ୍ରିକେଟରେ ଜବରଦସ୍ତ ପ୍ରଦର୍ଶନ ପରେ ଯଶସ୍ୱୀ ଜୟସ୍ୱାଲ ଭାରତୀୟ ଟି20 ଦଳରେ ଚୟନଯୋଗ୍ୟ ଅଟନ୍ତି। ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରି ମୁମ୍ବାଇରେ ପାଳିତ ହୋଇଥିବା ଜୟସ୍ୱାଲଙ୍କର କ୍ରିକେଟ ଷ୍ଟାରଡମ୍ ଯାତ୍ରା ଏକ ପ୍ରେରଣାଠାରୁ କମ୍ ନୁହେଁ। ତାଙ୍କର ପ୍ରତିଭାକୁ ପ୍ରଥମେ ସ୍ଥାନୀୟ କୋଚ୍ ଜ୍ୱାଲା ସିଂ ଚିହ୍ନି ପାରିଥିଲେ ଏବଂ ଏହି ଯୁବ ଖେଳାଳିଙ୍କ ଉପରେ କଠିନ ପରିଶ୍ରମ କରି ଅନ୍ତରାଷ୍ଟ୍ରୀୟ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଆଇପିଏଲ୍ 2023ରେ ଜୟସ୍ୱାଲ ତାଙ୍କର ଚମତ୍କାର ପ୍ରଦର୍ଶନ ଦ୍ୱାରା ଅନେକ ହେଡଲାଇନ୍ କରିଥିଲେ। ସେ 14ଟି ମ୍ୟାଚ୍ରେ 625 ରନ୍ ସ୍କୋର କରିଥିଲେ, ଯାହାକି ଗୋଟିଏ ସିଜନରେ ଜଣେ ଅନକ୍ୟାପ୍ଡ ଖେଳାଳିଙ୍କ ଦ୍ୱାରା କରାଯାଇଥିବା ସର୍ବାଧିକ ସ୍କୋର ଥିଲା। ଏହି ସମୟ ମଧ୍ୟରେ ଯଶସ୍ୱୀ ମଧ୍ୟ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିଲେ। ଆଇପିଏଲ୍ ପୂର୍ବରୁ ଜୟସ୍ୱାଲ ଡୋମେଷ୍ଟିକ୍ କ୍ରିକେଟରେ ଧମାଲ କରି ବିଜୟ ହଜାରେ ଟ୍ରଫିରେ ଦ୍ୱିଶତକ ହାସଲ କରିଥିବା ସର୍ବକନିଷ୍ଠ କ୍ରିକେଟର ହୋଇଥିଲେ। ଯେତେବେଳେ ସେ ଟୁର୍ଣ୍ଣାମେଣ୍ଟରେ ଦ୍ୱିଶତକ ହାସଲ କରିଥିଲେ, ସେତେବେଳେ ତାଙ୍କୁ 17 ବର୍ଷ 292 ଦିନ ହୋଇଥିଲା।